ଡମି ସ୍କୁଲ ବ୍ୟବସ୍ଥା ବହୁ ପୂର୍ବରୁ ଚାଲୁଥିଲା, ଏବେ ଆଉ ଚଳିବନି। ଯେଉଁ ବିଜ୍ଞାନ ଛାତ୍ରଛାତ୍ରୀ ନିୟମିତ କଲେଜରେ କ୍ଲାସ୍ ନକରି ଡମି ସ୍କୁଲରେ ନାମ ଲେଖାଇ ଦ୍ୱାଦଶ ଶ୍ରେଣୀରେ ପାଠ ପଢ଼ୁଥିବେ, ସେ ଛାତ୍ରଛାତ୍ରୀ ଆଉ ସିବିଏସ୍ଇ ବୋର୍ଡ ପରୀକ୍ଷା ଦେଇପାରିବେନି। ଚଳିତ ଶିକ୍ଷାବର୍ଷରୁ ସିବିଏସ୍ଇ ବୋର୍ଡର ଏପରି ନିର୍ଦ୍ଦେଶନାମାକୁ ନେଇ ଅଭିଭାବକ ଓ ଶିକ୍ଷାବିତ୍ଙ୍କ ମନରେ ଦ୍ୱିମତ ପ୍ରକାଶ ପାଇଛି। ମେଡିକାଲ ଓ ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ଆଶାୟୀ ଛାତ୍ରଛାତ୍ରୀ ନିୟମିତ ଶିକ୍ଷାନୁଷ୍ଠାନର ନାମ ନ ଲେଖାଇ କେବଳ ବୋର୍ଡ ପରୀକ୍ଷା ପାଇଁ ବିଭିନ୍ନ ଡମି ସ୍କୁଲରେ ନାମ ଲେଖାଇ ଘରୋଇ ଛାତ୍ରଛାତ୍ରୀ ଭାବେ ବୋର୍ଡ ପରୀକ୍ଷା ଦେଉଥିଲେ। ଉଚ୍ଚ ହାରରେ ଫି ନେଇ ପିଲାଙ୍କୁ ଡମି ସ୍କୁଲରେ ନାମ ଲେଖାଇ କୋଚିଂ ସେଣ୍ଟରଗୁଡ଼ିକ ଲାଭ କରୁଥିଲେ। କିଛି ବର୍ଷ ତଳେ ରାଜସ୍ଥାନର କୋଟାରେ କେତେକ ଜାଲ ଶିକ୍ଷାନୁଷ୍ଠାନ କାରସାଦି ଧରାପଡ଼ିବା ପରେ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଦାବି ଉଠିଥିଲା। ଏହି ବ୍ୟବସ୍ଥା ଯୋଗୁଁ ନିୟମିତ ସରକାରୀ କଲେଜରେ ମେଧାବୀ ଛାତ୍ରଛାତ୍ରୀ ବିଜ୍ଞାନରେ ନାମ ନ ଲେଖାଇବାରୁ ବହୁ ସିଟ୍ ଖାଲି ପଡ଼ୁଛି। ଅଭିଭାବକ ମହାସଂଘ କହିବା କଥା, ସିବିଏସ୍ଇ ନିଜେ ଏହି ବ୍ୟବସ୍ଥା ଆରମ୍ଭ କରିଥିଲେ, ଆଉ ଡମି ସ୍କୁଲ ବ୍ୟବସ୍ଥା ପରବର୍ତ୍ତୀ ସମୟରେ ଏକ ବ୍ୟବସାୟରେ ପରିଣତ ହୋଇଛି। ଅଭିଭାବକମାନେ ପିଲାଙ୍କୁ କମ୍ପିଟେଟିଭ ପାଇଁ ପ୍ରସ୍ତୁତ କରିବାକୁ ବନ୍ଧା ଛନ୍ଦା ପଡ଼ି ବାଧ୍ୟ ହୋଇ ଡମି ସ୍କୁଲରେ ପଢ଼ାଉଥିଲେ। ଯଦି କେନ୍ଦ୍ର ସରକାର ଚାହୁଁଛନ୍ତି, ତାହେଲେ ସିବିଏସ୍ଇ ଡମି ସ୍କୁଲ ଚଳାଇଥିବା ଘରୋଇ ଶିକ୍ଷାନୁଷ୍ଠାନକୁ ଅନୁବନ୍ଧିତ କରିବା ବନ୍ଦ କରୁ।
ମୋର ଆଡ଼ଭାଇସ୍ ହେଲା, ପିଲା ସ୍କୁଲ ଯାଆନ୍ତୁ, ସ୍କୁଲରେ ତାଙ୍କର ବେସିକ୍ସ ପଢ଼ନ୍ତୁ, ବୋର୍ଡ଼ ପାଇଁ ପୁରା ରେଡ଼ି ହୁଅନ୍ତୁ। ତାପରେ ଯଦି ଏଣ୍ଟ୍ରାନ୍ସ ପାଇଁ କେଉଁ କୋଚିଂ ସେଣ୍ଟର ଯିବା ଦରକାର ବୋଲି ସେମାନେ ଫିଲ୍ କରିବେ, ଯାଇକି ଏକ୍ସଟ୍ରା କୋଚିଂ ନେଇପାରିବେ। କିନ୍ତୁ ଖାଲି କୋଚିଂ ସେଣ୍ଟର ନାଁରେ କ'ଣ କରୁଛନ୍ତି, ଏଇ ଆଇଆଇଟି ନିଟ୍ ନାଁରେ ପିଲାଙ୍କର ଫ୍ୟୁଚରକୁ ପୁରା ବର୍ବାଦ କରୁଛନ୍ତି, ଯେଉଁଟାକି ଠିକ୍ ଜିନିଷ ନୁହଁ।
ଆମେ କହୁଛୁ ଯେ ଗୋଟେ ପିଲାଟିର ଏଠି ଭୁଲ କ'ଣ ରହିଲା? ସିବିଏସ୍ଇ ଆଫିଲିଏସନ୍ ପାଇଲା ଫଳରେ ଯଦି ସିବିଏସ୍ଇର ଏତେ ଷ୍ଟ୍ରଙ୍ଗ ମେକାନିଜିମ୍ ଥାଇକି ସେ ଜାଣିପାରୁନାହାନ୍ତି ଏଇଟା ଗୋଟେ ଡମି ସ୍କୁଲ, ଏଇଟା ଚିଟିଂ କରୁଛି, ତା ଆଫିଲିଏସନ୍ ୱିଡ୍ର ନ କରିକି, ତା ବିରୁଦ୍ଧରେ ଫାଇନ୍ ଇମ୍ପୋଜ ନ କରିକି, ତା ବିରୁଦ୍ଧରେ ଏଫଆଇଆର୍ ଲଜ୍ ନ କରିକି ଅଭିଭାବକମାନଙ୍କୁ କାହିଁକି ସେମାନେ ହାରାସ କରିବା ପାଇଁ ଏଭଳି ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି? ଆମେ ତାକୁ ଦୃଢ଼ ବିରୋଧ କରୁଛୁ। ଆମେ କହୁଛୁ ଯେ ସିବିଏସ୍ଇ ତୁରନ୍ତ ସେଇ ସ୍କୁଲମାନଙ୍କର ଆଫିଲିଏସନ୍ ୱିଡ୍ର କରୁ, ସ୍କୁଲମାନଙ୍କୁ ଗୋଟେ ଫାଇନ୍ ଇମ୍ପୋଜ କରୁ, ତା ସହିତ ସେ ସ୍କୁଲମାନଙ୍କ ବିରୁଦ୍ଧରେ ଏଫଆଇଆର୍ ଲଜ୍ କରି ତାକୁ ଗିରଫ କରୁ। ତାହେଲେ କ'ଣ ହେବ ନା, ଡମି ସ୍କୁଲ କନସେପ୍ଟଟା ସ୍କୁଲରୁ ବନ୍ଦ ହେବା ଦରକାର। ସ୍କୁଲ ଯଦି ଖୋଲିବେ ଡମି ସ୍କୁଲ, ତାହେଲେ ଅଭିଭାବକମାନେ ନାମ ଲେଖାଇ ଦେଲା ପରେ କ'ଣ ଅସୁବିଧା ଅଛି?
ନୂଆ ସିବିଏସ୍ଇ ନିୟମ ଅନୁଯାୟୀ ଯେଉଁ ପିଲାଙ୍କର କଲେଜରେ ବର୍ଷକରେ 75% ନିୟମିତ ଉପସ୍ଥାନ ନଥିବ, ସେମାନେ ମଧ୍ୟ ବୋର୍ଡ ପରୀକ୍ଷା ଦେଇପାରିବେନି। ଏହାକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ ଓ ଅଭିଭାବକ। କିନ୍ତୁ ସେମାନଙ୍କ କହିବା କଥା, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ହଠାତ୍ ଏହି ନିୟମଟି ଲାଗୁ ନ କରୁ। କାରଣ ଯେଉଁ ପିଲା ଡମି ସ୍କୁଲରେ ବର୍ଷେ କିମ୍ବା ଅଧିକ ଦିନ ନାମ ଲେଖାଇଛନ୍ତି, ସେମାନେ ପରୀକ୍ଷାରୁ ବଞ୍ଚିତ ହେଲେ ସେମାନଙ୍କ ଭବିଷ୍ୟତ କ'ଣ ହେବ ବୋଲି ପ୍ରଶ୍ନ କରିଛନ୍ତି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଏହି ଦ୍ୱନ୍ଦ୍ୱର ସମାଧାନ କରୁ ବୋଲି ଦାବି ଉଠିଛି।
ହଠାତ୍ ଯଦି ଏଇ ରୁଲ୍ଟା ଯଦି ଆପ୍ଲାଏ କରିଦିଆଯାଉଛି, ପିଲାଙ୍କର ଗୋଟେ ବର୍ଷ ନଷ୍ଟ ହେଇଯିବ, ବାପା ମା' ବି ଚିନ୍ତିତ ହେବେ। ତେଣୁ ସବୁଠୁ ଭଲ ସଲ୍ୟୁସନ୍ ହେବ ଯଦି ଆର ବର୍ଷକୁ ଏଇଟାକୁ ଇମ୍ପ୍ଲିମେଣ୍ଟ କରିବେ। ତାହେଲେ କ'ଣ ହେବ ନା, ପିଲା ବି ପାସ୍ କରିବେ, ତା ପର ବର୍ଷଠୁ କେହି ଆଉ ଆଡ଼ମିସନ୍ କରିବେନି, ଯାହା ଡମି ଚାଲିଛି କି ଇରେଗୁଲାର ଚାଲିଛି। ତେଣୁ ଏଇଟା ଅତି ସିମ୍ପଲ୍ କଥା ଯେ ଆର ବର୍ଷକୁ ଗୋଟେ କରାଯାଉ, ଏଇ ବର୍ଷ ନ କରିକି।
Child's career does rest in both the pillars. One is the teachers and another parents. ଯଦି ମୋ ପିଲା ଡମି ସ୍କୁଲରେ ରହିକି ମୁଁ ବେଷ୍ଟ ଅଫ୍ the best ଯାହା ତାକୁ ଦେଇପାରିବି, ଦେଇକି ଯଦି ସିଏ ତାକୁ ଇନ୍ ରିଟର୍ନ ମୋତେ ଗୋଟେ ପଜିଟିଭ୍ ଆଉଟପୁଟ୍ ଦେଉଛି, then dummy school is definitely a plus point. ଆଉ ଯଦି ଜେନେରାଲ ସ୍କୁଲରେ ଆପଣ ଡମି ସିଷ୍ଟମ୍ ଉଠେଇ ଦେଉଛନ୍ତି, କିନ୍ତୁ ଡମିର ଯାହା ରହୁଛି ଫ୍ୟାସିଲିଟିସ୍, ଆପଣଙ୍କର ଲେସ୍ ବର୍ଡ଼ନ୍ ଟାସ୍କ, ଫ୍ଲେକ୍ସିବିଲିଟି ରହିବେ, ଆପଣଙ୍କର ଆଟେଣ୍ଡାନ୍ସର ଯେଉଁ ସର୍ଟେଜ୍ର ରହିବନି କିଛି, ସେଇ ବାବଦରେ ଆପଣ ଯଦି କରିବେ, ଦେନ୍ ଡେଫିନେଟଲି ଗୋଟେ ପଜିଟିଭ୍ ଆଉଟପୁଟ୍ ମିଳିବ।
ସିବିଏସ୍ଇର ଏହି ନୂଆ ନିୟମକୁ ନେଇ ପିଲା ଓ ଅଭିଭାବକ ଦୋଛକିରେ ପଡ଼ିଛନ୍ତି। ସେପଟେ ନିଜ ନାମ ଗୋପନ ରଖିବା ସର୍ତ୍ତରେ ଜଣେ ସିବିଏସ୍ଇ ବୋର୍ଡ ଅଧିକାରୀ କହିଛନ୍ତି, ଏହି ନିୟମ ଛାତ୍ରଛାତ୍ରୀଙ୍କ ପାଇଁ ଭଲ। ଯେଉଁ ଛାତ୍ରଛାତ୍ରୀ ପାରମ୍ପରିକ ଭାବେ ନିୟମିତ କ୍ଲାସ୍ କରିବାକୁ ଚାହୁଁନାହାନ୍ତି, ସେମାନେ ଜାତୀୟ ମୁକ୍ତ ବିଦ୍ୟାଳୟ ଶିକ୍ଷାନୁଷ୍ଠାନ ନିଓଜରେ ନାମ ଲେଖାଇ ପାରିବେ। କଟକରୁ ଦୀପେଶ ମହାପାତ୍ର, ଜଟଣୀରୁ ସୁରେଶ ମହାରଣା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।